କନକ ମୃଗ ଦେଖିଣ ବୋଲାଇଲା ମତି। ଏଇ ଦେଖ ଭାଇ,
ଯିବାକୁ।
ହଁ, ଯାଉ ଅଛି ମୃଗ ମାରି।
ହେ ଭାଇ।
ଲକ୍ଷ୍ମଣ, ଯାଉ ଅଛି ମୃଗ ମାରି ଆସିବି ସତ୍ୱର।
ନା ନା ଭାଇ,
ଖାଲି ଆସିବି ଭାଇ, ଏଇ
ଏଇ
ବୋଲେ ସଦା ଶିବ ଯୋଗୀ।
ଭାଇ।
ହଁ, ବୋଲେ ସଦା ଶିବ ଯୋଗୀ ବସିଥାଅ ସ୍ଥିର। ଲକ୍ଷ୍ମଣ,
ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ, ହଁ ଭାଇ, ମତେ ସେଇ ମୃଗ ପଛରେ ଯିବାକୁ ହେବ ଭାଇ।
ଭାଇ, ହେ କଣ କହୁଛନ୍ତି ଭାଇ?
ଲକ୍ଷ୍ମଣ,
ହେଇ ଜନମାନବ ଶୂନ୍ୟ, ହେଇ ପଞ୍ଚବଟୀ ବନରେ ପୁଣି ହେଇ ସୁବର୍ଣ୍ଣର ମୃଗ। ଭାଇ, ନା ଭାଇ ନା, କାହିଁକି ନା ଏଇ ମୃଗକୁ ଦେଖିଲା ବେଳଠାରୁ ଏଇ ମୃଗ ପ୍ରତି ମୋ ସନ୍ଦେହ ଆସୁଛି ଭାଇ।
ଭ୍ରାତା,
ହଁ ଭାଇ।
ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, ନ ଯାଅ ହେ ମୃଗ ମାରି ରଘୁନନ୍ଦନ, ନ ଯାଅ ହେ ମୃଗ ମାରି ରଘୁନନ୍ଦନ।
ଲକ୍ଷ୍ମଣ, ହେ ଭାଇ, ଏ କଣ କହୁଛନ୍ତି? ଏହାକୁ ମାରିଯାଅ ଭାଇ।
ସତ୍ୟ ନୁହେଁ। ଅସୁରକ ମାୟା ନିଷ୍ଠା ଅସୁରକ ମାୟା ନିଷ୍ଠା।
ଅସୁରକ ମାୟା, ଇଏ ଅସୁରଙ୍କ ମାୟା ଭାଇ।
ଭାଇ,
ନେଇଯାଅନି।
ଫେର ଫେର ଫେର।
ଆରେ ଭାଇ, ହେ ଭାଇ, ଏ କଣ କହୁଛ? ହେ ମୃଗକୁ ମାରିଯାଅ ଭାଇ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ। ତୁମ୍ଭେ ମୃଗମାରି ଯାଅ ନା।
କିନ୍ତୁ କାହିଁକି ପ୍ରିୟ?
ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ସାଧୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି।
କଣ ଦେବି?
ଏଇ ତାହେଲେ ସେ ଅପୂର୍ବ ନା? ଏଇ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚଲିପାରେ? ନାହିଁ ସ୍ୱାମୀ, ଲୋଡ଼ା ନାହିଁ ମତେ ସେ କନକ ଚାଉଳି। ତୁମ୍ଭେ ଯାଅନି ମୃଗମାରି, ଯାଅନି ସ୍ୱାମୀ, ଯାଅନି। ତୁମ୍ଭେ ନ ଯାଅ ହେ ନାଥ, ନ ଯାଅ ହେ କାନ୍ତ, ନ ଯାଅ ହେ।
ଜପି ଗୋ ମାୟା ମତେ କହି ବବି। ତାର ମାୟା କରନ୍ତେ ମୋହର ଚିତ୍ତ ଯାଇ। ଏତେ ବୋଲି ଧନୁରେ ନା ରାକ୍ଷସୀ ଦେଇ ମରିଆରୁ